ଶ୍ରୀମନ୍ଦିରର ଅନେକ ଏମିତି କଥା ଅଛି ଯାହା ଏବେବି ସାଧାରଣ ଲୋକଙ୍କ ପାଖରେ ଅଛପା ଅଛି। ଅନେକ ଏମିତି ଅଲୌକିକ ଲୋକକଥା ତଥା ତଥ୍ୟ ଅଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅନେକ ଅଲୌକିକ ତଥା ଆଶ୍ଚର୍ଯ୍ୟ କଥାବସ୍ତୁ ମଧ୍ୟରୁ 22 ପାହାଚ ଅଜଣା ରହସ୍ୟ ବିଷୟରେ ଆଲୋଚନା କରିବା। ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରୁ ଅର୍ଥାତ୍ ବାହାର ସିଂହଦ୍ୱାରରୁ ଭିତର ସିଂହଦ୍ୱାର ପର୍ଯ୍ୟନ୍ତ ଥିବା ପାହାଚକୁ 22 ପାହାଚ କୁହାଯାଏ। ବଉଳମାଳା ପାହାଡ଼ର ମାଙ୍କଡ଼ା ପଥରରେ ନିର୍ମିତ ଏହି ପାହାଚର ଅନେକ କିମ୍ବଦନ୍ତୀ ପ୍ରଚଳିତ। ଅନେକ ବୁଦ୍ଧିଜୀବୀଙ୍କ ମତରେ 22 ପାହାଚରେ ନିଜ ସନ୍ତାନମାନଙ୍କୁ ଗଢ଼ାଇଲେ ପାହାଚରେ ଥିବା ପବିତ୍ର ଧୂଳି ଦେହରେ ବାଜିଲେ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ତେବେ ଏହା ମଧ୍ୟ କିମ୍ବଦନ୍ତୀ ରହିଛି କି ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ଆରାଧନା କରି ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକରୁ ରାଜା ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ। ଏହା ଜାଣିପାରି ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ଗଡ଼ାଇ ଦେଇଥିଲେ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଏହି 22 ପାହାଚ ଦେଇ ଯାଇଥାନ୍ତି। ମହାପ୍ରଭୁ ମଧ୍ୟ ଏଇ ପାହାଚ ଅତିକ୍ରମ କରି ଭକ୍ତମାନଙ୍କୁ ରଥ ଉପରେ ଦର୍ଶନ ଦେବା ପାଇଁ ଆସିଥାନ୍ତି। ତେଣୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ର ସାଜିଛି ଏହି 22 ପାହାଚ। ପତିତପାବନ ଅତିକ୍ରମ କଲା ପରେ 22 ପାହାଚରେ ଏକ କଳା ପଥର ଅଛି ଯାହାକୁ ଯମଶିଳା କହନ୍ତି। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶ ହୋଇ ଜୀବ ବୈକୁଣ୍ଠଗାମୀ ହୁଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଏହି ଶିଳାକୁ କୁଦି କରି ଗଲେ ସମସ୍ତ ପାପ ସେହି ଶିଳାରେ ରହିଯାଏ, ଫଳରେ ନିର୍ମଳ ଓ ନିଷ୍ପାପ ଜଗା ଦର୍ଶନ ହୋଇଥାଏ। ଫେରିଲା ବେଳେ ସେହି ଶିଳାକୁ ନ ଛୁଇଁ ଆସିଗଲେ ପାପ ସବୁ ସେହି ଶିଳାରେ ରହିଯାଇଥାଏ ବୋଲି ଅନେକଙ୍କ ବିଶ୍ୱାସ ଅଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।